ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଚଳିତ ଜାନୁଆରୀ ମାସ 22ରୁ 26 ତାରିଖ ପର୍ଯ୍ୟନ୍ତ ଗୋପାଳପୁରଠାରେ ଆୟୋଜିତ ହେବାକୁ ଥିବା ପ୍ରସିଦ୍ଧ ବେଳାଭୂମି ମହୋତ୍ସବକୁ ସରସ ସୁନ୍ଦର ଭାବରେ ଆୟୋଜିତ କରିବା ପାଇଁ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଜିଲ୍ଲାପାଳ ଭି କୀର୍ତ୍ତିୱାସନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷଠାରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମର କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ଏକ ସମୃଦ୍ଧ ଜିଲ୍ଲା। ତେଣୁ ଏହି ମହୋତ୍ସବରେ ସ୍ଥାନୀୟ ପ୍ରତିଭାମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯିବ। ନୂତନ ଭାବେ କବାଡ଼ି, କରାଟେ, ଭଲିବଲ, ଗୁଡ଼ି ଉଡ଼ା ପ୍ରତିଯୋଗିତା ସହିତ ନୌଚାଳନା ପ୍ରତିଯୋଗିତା ଆୟୋଜନ ପାଇଁ ପରିକଳ୍ପନା କରାଯାଉଛି। ମହୋତ୍ସବରେ ପଲ୍ଲୀଶ୍ରୀ ମେଳା, ଖାଦ୍ୟ ମେଳା, ବାଲୁକା କଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ଭି କାର୍ତ୍ତିକ ୱାସନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।
ସାର୍, କ'ଣ କହିବେ, ଯେହେତୁ ଆଜି ଗୋପାଳପୁର ମହୋତ୍ସବ ପାଇଁ ଆୟୋଜିତ ପ୍ରସ୍ତୁତି ବୈଠକ, କେମିତି କ'ଣ ରହିଛି ସାର୍ ମହୋତ୍ସବ ପାଇଁ?
ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ବିଭିନ୍ନ କମିଟି ଗଠନ ହେଇଛି, ଯେଉଁଥିରେ ଅଧିକାରୀ ଅଛନ୍ତି, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି ଏବଂ ପବ୍ଲିକରୁ ମଧ୍ୟ କେତେ ପ୍ରାଇଭେଟ୍ ମେମ୍ବର୍ସ ରଖାହେଇଛି। ଏ ଯେଉଁ କମିଟି ଗୁଡ଼ା ଗଠନ ହେଇଛି, ସମସ୍ତଙ୍କୁ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ଆଜି ଆୟୋଜନ ହେଇଥିଲା, ଯେଉଁଥିରେ କମିଟିର ତାଙ୍କର କ'ଣ କ'ଣ ରୋଲ୍ ରହିବ ସେ ବିଷୟରେ ନିଷ୍ପତ୍ତି ନେଇଛୁ ଏବଂ ଓଭରଅଲ୍ ଆଇନ ଶୃଙ୍ଖଳା କେମିତି ମେଣ୍ଟେନ୍ ହେବ ଏବଂ ଯେତିକି ବି ପର୍ଯ୍ୟଟକମାନେ ଆସିବେ, ଦର୍ଶକମାନେ ଆସିବେ, ସମସ୍ତଙ୍କର ପାର୍କିଂ ଫେସିଲିଟିରୁ ଆରମ୍ଭ କରିକି ତାଙ୍କର ସାନିଟେସନ୍ ସୁବିଧା, ଯିବା ଆସିବା ପାଇଁ ଟ୍ରାଫିକ୍ ରୁଟ୍, ସେ ସବୁ ପ୍ରକାର ସୁବିଧା ଯେମିତି ଠିକ୍ଠାକ୍ କରିବା, ସେ ବିଷୟରେ ଆଲୋଚନା ହେଇଛି ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଯେମିତି ଏଥିରେ ଗୋଟେ ନୂଆ ଆକର୍ଷଣ ହିସାବରେ ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟି ହେବ, ତା ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେଥିରେ ଟିମ୍ସ ଗୁଡ଼ାକ ଆସିକି ପାର୍ଟିସିପେଟ୍ କରିପାରିବେ, ଯେମିତି ବିଚ୍ ଭଲିବଲ୍ ହେଲା, ବିଚ୍ କବାଡ଼ି ହେଲା, ଆମର ଟଗ୍ ଅଫ୍ ୱାର୍ ପ୍ରତିଯୋଗିତା, ଏମିତି ସବୁ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ ହେବାକୁ ଯାଉଛି ଏବଂ ଅଡ଼ିସନ୍ସ ମଧ୍ୟ ହେବ, ଯେଉଁ କଲଚରାଲ ଟ୍ରୁପ୍ସ ଗୁଡ଼ାକ ଗୋପାଳପୁର ବେଳାଭୂମି ମହୋତ୍ସବରେ ପରଫର୍ମ କରିବେ ଷ୍ଟେଜ୍ରେ। ଯେହେତୁ ପ୍ରତିବର୍ଷ ତାର ପରଫର୍ମ କରିବା ପାଇଁ ଡିମାଣ୍ଡ ସବୁବେଳେ ଆମ ପାଖକୁ ଆସେ, ସୋ ଗୋଟେ ପ୍ରିଲିମିନାରୀ ଇଏ ପାଇଁ, ସ୍କ୍ରିନିଂ ପାଇଁ କଲଚରାଲ ବିଭାଗ, କଲଚର ବିଭାଗ ତରଫରୁ ଗୋଟେ ଅଡ଼ିସନ୍ ମଧ୍ୟ ହେବାକୁ ଯାଉଛି। ତାର ଡେଟ୍ସ ମଧ୍ୟ ଆମେ ଖୁବ୍ ଶୀଘ୍ର ଜଣାଇବୁ ଏବଂ ଆପଣଙ୍କ ଜରିଆରେ ଜିଲ୍ଲାରେ ଥିବା ସମସ୍ତ କଳାକାରମାନଙ୍କୁ ଅନୁରୋଧ ରହିବ, ସମସ୍ତ ଆସନ୍ତୁ, ଅଡ଼ିସନରେ ପାର୍ଟିସିପେଟ୍ କରନ୍ତୁ ଏବଂ ଯେଉଁ ଆମର କଲଚର ଟିମ୍ ଅଛନ୍ତି, ତାପରେ ବାଛିବେ କେତେ ଟ୍ରୁପ୍ସକୁ ଆମେ ଟାଇମ୍ ଦେଖିକରି ଆଲାଉ କରିବା ପାଇଁ ନିଷ୍ପତ୍ତି ନିଆଯିବ। ଏବଂ ଯେଉଁ ଯେତିକି ବି VVIPs ଆସିବେ, ଯେଉଁ ଗେଷ୍ଟ ଆର୍ଟିଷ୍ଟ ମାନେ ଆସିବେ, ସେମାନଙ୍କର ଲଜିଷ୍ଟିକ୍ସ ଫେସିଲିଟିସ୍ ମଧ୍ୟ କେମିତି ସୁରୁଖୁରୁରେ ହେଇପାରିବ, ସେ ରିଲେଟେଡ଼ ମଧ୍ୟ ନିଷ୍ପତ୍ତି ହେଇଛି। ଏସବୁ କମିଟିସ୍କୁ ଆମେ ଡାଇରେକ୍ସନ୍ ଦେଇଛୁ, ସେମାନେ ଆଗାମୀ 3-4 ଦିନ ଭିତରେ ତାଙ୍କର କମିଟି ବୈଠକ ଗୁଡ଼ାକ ଡାକିବେ, ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ନେଇକି ବୈଠକ କରିବେ ଏବଂ ଆଗାମୀ ସପ୍ତାହରେ ଆହୁରି ଆଗକୁ କେମିତି ନିଷ୍ପତ୍ତି ଗୁଡ଼ାକ ହେଇପାରିବ ସେ ଦିଗରେ ଆଲୋଚନା ହେବ।
ଏଥର କ'ଣ ନୂଆ ସାର୍ କାର୍ଯ୍ୟକ୍ରମ ରଖାଯାଇଛି କି?
କ'ଣ କହିଲେ?
ନୂଆ କିଛି କାର୍ଯ୍ୟକ୍ରମ ରଖାଯାଇଛି କି, ଯେଭଳି କି ସାର୍ ବୋଟିଂର ମଧ୍ୟ କମ୍ପିଟିସନ୍ କରିବାର କଥା?
ଯେମିତି ମୁଁ କହୁଥିଲି, ମୁଖ୍ୟ ଆକର୍ଷଣ ହିସାବରେ ପୁରା ବିଚ୍ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଗୁଡ଼ାକ ଆମେ ଆୟୋଜନ କରିବାକୁ ଯାଉଛୁ। ତା ଭିତରେ ଆମେ ଚେଷ୍ଟା କରୁଛୁ ଯେଉଁ ବ୍ୟାକୱାଟର ଅଛି, ହରିପୁର ବ୍ୟାକୱାଟରରେ ଯେହେତୁ ପାଣିର ଲେଭେଲ୍ ଦେଖିକିରି ଯଦି ସୁଟେବଲ୍ ହେବ, ସେଇଠି ବୋଟ୍ ରେସିଂ ପ୍ରତିଯୋଗିତା ମଧ୍ୟ ଆୟୋଜନ ହେବା ପାଇଁ ଚେଷ୍ଟା କରୁଛୁ। ସେହିପରି କାଇଟ୍ ଫେଷ୍ଟିଭାଲ୍ ମଧ୍ୟ କରିବା, କାଇଟ୍ କମ୍ପିଟିସନ୍ ମଧ୍ୟ କରିବାକୁ ଯାଉଛୁ। ଟଗ୍ ଅଫ୍ ୱାର୍ ହେଲା, ବିଚ୍ କବାଡ଼ି ହେଲା, ଏସବୁ ନୂଆ ଆକର୍ଷଣ ହିସାବରେ ହେବାକୁ ଯାଉଛି ଏବଂ ମୁଖ୍ୟ ଆକର୍ଷଣ ହିସାବରେ ଗଞ୍ଜାମ ଜିଲ୍ଲାରେ ଥିବା କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଆମର ଗଞ୍ଜାମ ଜିଲ୍ଲାର ଯେଉଁ ନାଟକ ଗୁଡ଼ାକ ଅଛି, ପ୍ରହ୍ଲାଦ ନାଟକ ଆରମ୍ଭ କରି ଆମର ଫୋକ୍ ଡାନ୍ସର୍ସ ଗୁଡ଼ାକ ଇଏ ଦିଆଯିବ, ବାଘ ନାଚ ହେଲା, ଯୋଡ଼ିଶଙ୍ଖ ହେଲା, ଏସବୁ ନାଟକକୁ ପ୍ରାଧାନ୍ୟ ଦିଆଯିବ।